ବର୍ତ୍ତମାନ ଓଡ଼ିଶାରେ ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏକଥା କାହିଁକି କହୁଛି? ଆଜି ଦେଖନ୍ତୁ, କହିବାକୁ ଗଲେ ସରକାରୀ ସ୍କୁଲ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସେଟା ଗୋଟେ ସରକାରୀ ସ୍କୁଲରେ ଯାହା ଯାହା ଆବଶ୍ୟକ ରହିବା କଥା, ପିଲାମାନଙ୍କ ପାଇଁ ଯାହା ବ୍ୟବସ୍ଥା ରହିବା କଥା, ତାହା ଉପଲବ୍ଧି ହୋଇପାରୁନାହିଁ। ସରକାର ଡିଣ୍ଡିମ ପିଟୁଛନ୍ତି, ଡବଲ ଇଞ୍ଜିନ୍ ସରକାର ଡିଣ୍ଡିମ ପିଟୁଛନ୍ତି ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେବା ବେଳକୁ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ। ଯଦି ମୁଁ ମୌଳିକ ସୁବିଧା କଥା କୁହେ, ଆଜି ଦେଖନ୍ତୁ ପିଲାମାନଙ୍କୁ ଟଏଲେଟ୍ର ବ୍ୟବସ୍ଥା, ଝିଅ ପିଲାମାନଙ୍କ ପାଇଁ ସ୍ପେଶାଲ ଟଏଲେଟ୍ ମାନେ ଗାର୍ଲସ ଟଏଲେଟ୍ ବ୍ୟବସ୍ଥା ଏବଂ ଇଲେକ୍ଟ୍ରିସିଟିର ବ୍ୟବସ୍ଥା, ୱାଟର ସପ୍ଲାଏର ବ୍ୟବସ୍ଥା, ଏମିତି ପାନୀୟ ଜଳ ମାନେ ସାଧାରଣ ବ୍ୟବସ୍ଥା ମଧ୍ୟ ଆଜି ପର୍ଯ୍ୟନ୍ତ ହଜାର ହଜାର ସ୍କୁଲରେ ଉପଲବ୍ଧି ନାହିଁ। ଆଜି ଏକ ପ୍ରଶ୍ନରେ ଆମେ ପଢ଼ୁଥିଲେ, 1200ରୁ ଉର୍ଦ୍ଧ୍ୱ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ବିଦ୍ୟୁତର ସଂଯୋଗ ନାହିଁ। ଯେତେବେଳେ ଆମେ ଡିଜିଟାଲ ଇଣ୍ଡିଆର କଥା କହୁଛେ, ଆଲୋକୀକରଣର କଥା କହୁଛେ, ଯଦି ପିଲାମାନଙ୍କୁ ସେ ଜିନିଷ ଉପଲବ୍ଧି ହେଇପାରିବ ନାହିଁ, ପିଲା କେମିତି ପାଠ ପଢ଼ିବେ ଆଜ୍ଞା? ତେଣୁ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପିଲାଙ୍କୁ କେମିତି ଆକୃଷ୍ଟ କରାଯିବ ସରକାରୀ ବିଦ୍ୟାଳୟ ଗୁଡ଼ିକରେ। ଆଜି ଡ୍ରପ୍ ଆଉଟ୍ର କଥା ପଡ଼ିଛି, ଡ୍ରପ୍ ଆଉଟ୍ କେଉଁ କାରଣରୁ ହେଉଛି ତାହା ମଧ୍ୟ ଆମେ ସେଇ ତ୍ରୁଟିକୁ ମଧ୍ୟ ଖୋଜିବାର ଅଛି, ତାହେଲେ ସମାଧାନ ହେଇପାରିବ। ଆଜି ଡ୍ରପ୍ ଆଉଟ୍ କଥା ଉଠିଲା ବେଳକୁ ମନ୍ତ୍ରୀ ମହୋଦୟ କହୁଛନ୍ତି ଆମେ 300 ପିଲାଙ୍କୁ ମାନେ ସେମାନଙ୍କୁ ଆଉଥରେ ପୁନଃ ସ୍କୁଲରେ ଆଡ଼ମିସନ୍ କରାଇଦେଲୁ, ଏଠି ନେଇ ଆଡ଼ମିସନ୍ କରିଦେଲୁ। ଏସବୁ କଥା ଆଜ୍ଞା ଧୂଆଁ ବାଣ। ଯଦି ସରକାର ପାରୁଛନ୍ତି, ପ୍ରତ୍ୟେକ ସ୍କୁଲରେ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ବି ରହିଛି, ଜମିଠୁ ଆରମ୍ଭ କରି ପିଲାମାନଙ୍କର ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ପୂରଣ କରନ୍ତୁ ଏବଂ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରନ୍ତୁ, ଯାହାଫଳରେ ପ୍ରାଇଭେଟ୍ ସ୍କୁଲ ବଦଳରେ ପିଲା ସରକାରୀ ସ୍କୁଲ ଯେ ପାଠ ପଢ଼ିବେ, ଦେୟମୁକ୍ତ ପାଠ ପଢ଼ିବେ ଏବଂ ସୁବିଧାରେ ଭଲ ଭଲ ଶିକ୍ଷା ଅଧ୍ୟୟନ କରିବା ସହିତ ଓଡ଼ିଶାର ଶିକ୍ଷା ଅଭିବୃଦ୍ଧି ହୋଇପାରିବ। ଆଉ ଗୋଟେ କଥା କହିବି, ଆଜି OAV school, ସମଗ୍ର ଓଡ଼ିଶାରେ 315 OAV school ଅଛି, ଏହା ଆମେ ସ୍ୱାଗତ କରୁଛୁ। କିନ୍ତୁ ସେଇଟା ଆପଣ ଦେଖିବେ, ମୁଁ ଆଜି ପ୍ରଶ୍ନ କରିଥିଲି, 315 ସ୍କୁଲର 4569 ଶିକ୍ଷକ ଆବଶ୍ୟକ ଥିଲାବେଳେ ସେଠି 2467 ପଦବୀ ଏବେ ପର୍ଯ୍ୟନ୍ତ ଖାଲି ଅଛି। 315 ସ୍କୁଲରେ ଜଣେ କେବଳ ଲାଇବ୍ରେରିଆନ୍ ଅଛନ୍ତି, ଆଉ ବାକି ସବୁ 314 ସ୍କୁଲରେ ଲାଇବ୍ରେରିଆନ୍ ପଦବୀ ଖାଲି ରହିଛି। ସେମିତି ଜୁନିୟର କ୍ଲର୍କ କଥା କୁହନ୍ତୁ, ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ସବୁ ଖାଲି ପଡ଼ିଛି। ଆଉ ଆଜି ବି କେବଳ ସରକାର ପୂର୍ବ ସରକାର ନିର୍ବାଚନୀକୁ ଆଖି ଆଗରେ ରଖି ସ୍କୁଲ ଗୁଡ଼ାକୁ ମାନେ ଓପେନ୍ କରିଦେଲେ, କିନ୍ତୁ ସେଠି ଆଜି ବି ବାଉଣ୍ଡ୍ରି ନାହିଁ, ହଷ୍ଟେଲ ନାହିଁ, ପିଲାମାନଙ୍କର ଯାତାୟାତ ସୁବିଧା ହେଇପାରୁନାହିଁ, ଯାହାଫଳରେ ପିଲା ଯାଇପାରୁନାହାନ୍ତି, ଅନେକ ଅସୁବିଧା ସାମ୍ନା କରୁଛନ୍ତି ଏବଂ ମାନେ ଅନଫର୍ଚୁନେଟଲି ସେଟା ଡ୍ରପ୍ ଆଉଟ୍ରେ କନଭର୍ଟ ହେଇଯାଉଛନ୍ତି ସେ ପିଲାଗୁଡ଼ା। ତେଣୁ ସରକାର ପ୍ରତ୍ୟେକ ତ୍ରୁଟିକୁ ଖୋଜନ୍ତୁ ଏବଂ ଦୋଷ ଦୁର୍ବଳ ଖୋଜିବା ସହିତ ସମାଧାନର ବାଟ ଖୋଜନ୍ତୁ, ତାହେଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ। ଏବଂ ଆଉ ଗୋଟେ ବିଶେଷ କଥା, ଆଜି ଦେଖିବେ ଓଡ଼ିଶାରେ ପାଖାପାଖି 2000 ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ ଅଛି। ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ ଆଜ୍ଞା ନାଁକୁ ମାତ୍ର ସ୍କୁଲ ଭଳିଆ ପରିଚାଳିତ ହେଉଛି। ଆପଣ ଦେଖିବେ ସରକାରୀ ସ୍କୁଲରେ ଯାହା ଉପଲବ୍ଧି ହେବା କଥା ସେତିକି ମଧ୍ୟ ପିଲାମାନଙ୍କୁ ମିଳିପାରୁନାହିଁ। ତେଣୁ ଏ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ, ଅନୁଦାନ ପ୍ରାପ୍ତ ସ୍କୁଲକୁ ସରକାର ନିଜ ଅଧୀନକୁ ନିଅନ୍ତୁ ଏବଂ ସରକାରୀ ସ୍କୁଲରେ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ସବୁ ବ୍ୟବସ୍ଥା ଏଡେଡ଼ ସ୍କୁଲରେ କରନ୍ତୁ, ଯାହାଫଳରେ ପିଲାମାନେ ସୁରୁଖୁରୁରେ ସୁବିଧାରେ ସବୁ ପ୍ରକାର ସୁବିଧା ଉପଲବ୍ଧ କରିବା ସହିତ ଭଲରେ ପାଠ ପଢ଼ିପାରିବେ ଏବଂ ଅଲ୍ଟିମେଟଲି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ, ଓଡ଼ିଶାର ଭବିଷ୍ୟତ ବଦଳିବ ଏବଂ ଓଡ଼ିଶାର ଆର୍ଥିକ ସ୍ଥିତି ମଧ୍ୟ ପରିବର୍ତ୍ତନ ହୋଇପାରିବ ଭବିଷ୍ୟତ।